ସହରଠୁ ଦୂରରେ ରହିଛି ମାକା ବିଷ୍ଣୁ ମନ୍ଦିର। ଅନୁଗୁଳ କଣିହାଁ ସ୍ଥିତ ଟୋଲକବେଡ଼ା ଗାଁର ଟିକିରା ନଦୀ କୂଳରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନ। ନଦୀ କୂଳରେ ରହିଛି ଏକ ବିଶାଳ ପାହାଡ଼ ରାଜି, ଆଉ ଏହାର ପାଦ ଦେଶରେ ରହିଛି ସୁନ୍ଦର ମନ୍ଦିରଟିଏ, ଯାହାର ନାମ ମାକା ବିଷ୍ଣୁ ମନ୍ଦିର। ପାହାଡ଼ ସାଙ୍ଗକୁ କଳକଳ ନାଦରେ ବହିଯାଇଛି ନଦୀ, ଯାହାକି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏହି ପାହାଡ଼ରେ ରହିଛି 16ଟି ଗୁମ୍ଫା। ତ୍ରେତୟା ଯୁଗରୁ ଏହି ଗୁମ୍ଫା ରହିଥିବା ଅନୁମାନ କରାଯାଏ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ କନ୍ୟାକୁମାରୀରୁ ଆସି ଜଣେ ସାଧକ ତପସ୍ୟାରତ। ତେବେ ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି।
जी, आप देख सकते हैं कि यहाँ पे विष्णु मंदिर है। इधर गुफा के साथ और भी बहुत सारे कई कई चीज़ें हैं जिन्हें कि आप एंजॉय कर सकते हैं, जैसे कि लकड़ियों का पुल, जहाँ पे एक बार देखने से डर लगता है, लेकिन जाने के बाद एक दो बार उसके बाद और डर नहीं लगता बिल्कुल भी।
ସତ୍ୟଯୁଗରେ ଆମ ଋଷିମୁନିମାନେ ସବୁ ରହିକିନା ତପସ୍ୟା କରିଥିଲେ ଏବଂ ତାପରେ ପରେ ସବୁ ଏହା ସହିତ ଗ୍ରାମବାସୀ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିକି ତାଙ୍କର ଉତ୍ସାହିତ କରନ୍ତି ଆଉ ତା ସହିତ ଦେଶବାସୀକି ଡକେଇକିନା ମେଳା ଉତ୍ସବ କରନ୍ତି ମକର ସଂକ୍ରାନ୍ତି। ଆଉ ୟା ଭିତରେ ଏବେ 20 ବର୍ଷ 25 ବର୍ଷ ହେଲା ନା ବାବା ଆସିକିନା ତାଙ୍କର ଧ୍ୟାନ କରିକିନା ଏବେ ପୁଣି ଗ୍ରାମବାସୀ ଉତ୍ସାହିତରେ ମନ୍ଦିର ସବୁ ବନା ଚାଲୁଛି।
ପ୍ରତିବର୍ଷ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି, କିନ୍ତୁ ଦୁଃଖର ବିଷୟ, ଏଠାରେ ପର୍ଯ୍ୟଟକଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏପରିକି ବଣଭୋଜି ପାଇଁ ମଧ୍ୟ କୌଣସି ସୁବିଧା ନାହିଁ। ତେଣୁ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆମର ବିଷ୍ଣୁ ମନ୍ଦିର ଆଜ୍ଞା ପୁରାତନ କାଳ, ଆଜକୁ 40 ବର୍ଷ ହେବ ମନ୍ଦିରର। ଜଣେ ବାବା କନ୍ୟାକୁମାରୀ ଆସି ସ୍ଥାପନ କରିଥିଲେ। ଏଠି ଆମର ଏଇ ମନ୍ଦିର ପାଇଁ ଯେଉଁ ଦର୍ଶନ ବେଶୀ ଲୋକମାନେ ଆସୁଛନ୍ତି, ଲୋକଙ୍କର ସୁବିଧା ନାହିଁ ଗମନାଗମନ। ଏଠି ନଦୀ ପାଖରେ ଏକ ପୋଲ, କାଠ ପୋଲ ତିଆରି କରାହେଇଛି ଆଜକୁ 2 ବର୍ଷ ହେଲାଣି। ଆଉ ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଆମର ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁନାହାନ୍ତି।
ମନ୍ଦିରକୁ ପ୍ରଥମେ ପର୍ଯ୍ୟଟକମାନେ ଡଙ୍ଗାରେ ଯାଉଥିଲେ, କିନ୍ତୁ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଏକ କାଠ ପୋଲ ନିର୍ମାଣ ହୋଇଥିଲା। ତେବେ ସରକାର ଏ ଦିଗରେ ଦୃଷ୍ଟି ଦିଅନ୍ତୁ ବୋଲି ସାଧାରଣରେ ଦାବି ହୋଇଛି।
କଣିହାଁ ସ୍ଥିତ ଟେଲକବଡ଼ାଠାରେ ରହିଛି ମାକା ବିଷ୍ଣୁ ମନ୍ଦିର, ଯେଉଁଠି ଚେମିଣିଘାଟି ପାହାଡ଼ ମଧ୍ୟ ରହିଛି, ବିଷ୍ଣୁଙ୍କ ଗୁମ୍ଫା ମଧ୍ୟ ରହିଛି। ଅନ୍ୟପକ୍ଷରେ ଟିକିରା ନଦୀର କାଠ ପୋଲ ଅଛି। ତେଣୁ ଆକର୍ଷଣରେ ପର୍ଯ୍ୟଟକଙ୍କ ସୁଅ ଛୁଟେ। ପର୍ଯ୍ୟଟନ ବିଭାଗର ଅବହେଳା ଯୋଗୁଁ ଏବେ ଅବହେଳିତ ଅବସ୍ଥାରେ ମାକା ବିଷ୍ଣୁ ମନ୍ଦିର। ଅନୁଗୁଳ କଣିହାଁରୁ ଭାଗୀରଥ ସାଙ୍କ ରିପୋର୍ଟ, ଦି ଅର୍ଗସ୍.in।